2 ସପ୍ତାହ ଭିତରେ ତଦନ୍ତ ସାର। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୁଦ୍ଧରେ ଯାଞ୍ଚ ନେଇ ସିଭିସିଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବ। ସିବିଆଇ କାର୍ଯ୍ୟକାରୀ ନିର୍ଦ୍ଦେଶକ କୌଣସି ନୀତିଗତ କିମ୍ବା ବଡ଼ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାଧ୍ୟତାମୂଳକ ଛୁଟି ପ୍ରତିବାଦରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଆଲୋକ ବର୍ମା। ଏହାସହ ତାଙ୍କୁ ହଟାଇବାକୁ ପ୍ରତିବାଦ କରି କମନ କଜ୍ ତରଫରୁ ବି ପିଟିସନ ଦାୟର ହୋଇଥିଲା। ଆସନ୍ତା 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ସରକାରଙ୍କୁ ଘେରିବାକୁ ରାସ୍ତାରେ ଲଢ଼େଇ ଆରମ୍ଭ କରିଦେଇଛନ୍ତି ବିରୋଧୀ। ସାରା ଦେଶରେ ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ ଏବଂ ଲଗାତାର ଭାବରେ ତାର ଚିତ୍ର ଯେମିତି ଆପଣ ଦେଖୁଛନ୍ତି, ଯେଭଳି ଭାବରେ ରାହୁଲ ଗାନ୍ଧୀ ପ୍ରତିବାଦର ନେତୃତ୍ୱ ନେଇଥିଲେ, କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ କରାଯାଇଥିଲା, ବିଭିନ୍ନ ବିରୋଧୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଯେଉଁଭଳି ଭାବରେ ସିବିଆଇର ଯେଉଁ ବିଶ୍ୱସନୀୟତା ରହିଛି, ତାର ଯେଉଁ ଗାରିମା ରହିଛି, ସେଥିରେ କ୍ଷୁଣ୍ଣ ହୋଇଛି ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱୀକାର କରାଯାଉଛି। ତ ନିଶ୍ଚିତ ଭାବରେ ଇଏ ଯେଉଁ ଆଭ୍ୟନ୍ତରୀଣ ଯୁଦ୍ଧ ସିବିଆଇ ଭିତରେ ଚାଲିଛି, ନମ୍ବର 1 ଏବଂ ନମ୍ବର 2 ପୋଜିସନ୍ ଭିତରେ ଯେଉଁ ଆଭ୍ୟନ୍ତରୀଣ ଯୁଦ୍ଧ ଚାଲିଛି, ଯାହାକୁ ନେଇ ଏ ମନ୍ତବ୍ୟ ମଧ୍ୟ ଆସୁଥିଲା ଯେ ତୃତୀୟ ପକ୍ଷ ୟାଦ୍ୱାରା ଲାଭାନ୍ୱିତ ହୋଇଛନ୍ତି, ଏ ପ୍ରକାର ମନ୍ତବ୍ୟ ମଧ୍ୟ ଆସୁଥିଲା। କିନ୍ତୁ ତାକୁ ରାଜନୈତିକ ଆଡ଼କୁ ବର୍ତ୍ତମାନ ଟଣାଯାଇଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ଯେହେତୁ ଦେଖାଯାଉଛି, ତେଣୁ ବିରୋଧୀ ଏ ପ୍ରକାରର ସୁଯୋଗକୁ ହାତଛଡ଼ା କରିବାକୁ ଆଦୌ ଚାହୁଁନାହାନ୍ତି ଏବଂ ରାଜରାସ୍ତାରେ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପୂର୍ଣ୍ଣ ପ୍ରାଣରେ ପ୍ରୟାସ ଜାରି ରଖିଛନ୍ତି ଏବଂ ବିଭିନ୍ନ ମାନେ ସାରା ଦେଶର ବିଭିନ୍ନ ସିବିଆଇ କାର୍ଯ୍ୟାଳୟରେ ସେଥିପାଇଁ ଆଜି କଂଗ୍ରେସ ଏବଂ ବିରୋଧୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏବଂ ଏଇଥିପାଇଁ ମଧ୍ୟ ଏ ମନ୍ତବ୍ୟ ଆସୁଛି ଯେ ସିବିଆଇ, ଯାହାକି Central Bureau of Investigation, ସିଏ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଫାଇଟିଂ ଭଳି ଅଭିହିତ କରାଯାଉଛି। ତ ନିଶ୍ଚିତ ଭାବରେ ଅରୁଣ ଜେଟଲୀ ଯେମିତି ମଧ୍ୟ କିଛି ସମୟ ତଳେ ଆମେ ମନ୍ତବ୍ୟ ଦେଖୁଥିଲୁ, ଯେଉଁ ମନ୍ତବ୍ୟ ରଖିଥିଲେ ଯେ ସିବିଆଇର ଗାରିମା ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି ଏବଂ ଏ ଗାରିମା କ୍ଷୁଣ୍ଣ ପାଇଁ କିଏ ଦାୟୀ, ସେ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ଆଉ ଯେହେତୁ କଂଗ୍ରେସ ୟାକୁ ରାଫେଲ ଡିଲ୍ ସହିତ ମଧ୍ୟ, ଯେଉଁ ରାଫେଲ ବିବାଦ ହୋଇଛି ତା ସହିତ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରିଛି, ତେଣୁ ଇଏ ସୁଯୋଗକୁ କଂଗ୍ରେସ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହିଁ ଏବଂ ତା ସହିତ ବିରୋଧୀ ମଧ୍ୟ କଂଗ୍ରେସ ସହିତ ସ୍ୱର ମିଳେଇଛନ୍ତି। ତେଣୁ ଦିଲ୍ଲୀର ବିଭିନ୍ନ ମାନେ ସାରା ଦେଶର ବିଭିନ୍ନ ସିବିଆଇ କାର୍ଯ୍ୟାଳୟ ଆଗରେ ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଦିଲ୍ଲୀର ସିବିଆଇ କାର୍ଯ୍ୟାଳୟ ଆଗରେ ମଧ୍ୟ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ବାମ ଦଳ ସମସ୍ତେ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଥିଲେ। ଦୟାଲ ସିଂ କଲେଜରୁ ପ୍ରାୟ 4 କିଲୋମିଟର ସିବିଆଇ କାର୍ଯ୍ୟ ମୁଖ୍ୟାଳୟ ପର୍ଯ୍ୟନ୍ତ ସେମାନେ ମାର୍ଚ୍ଚ କରି ଯାଇଥିଲେ ଏବଂ ପୋଲିସ ରାହୁଲ ଗାନ୍ଧୀଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ଅଟକ ବି ରଖିଥିଲା। ତ ନିଶ୍ଚିତ ଭାବରେ ଇଏ ସିବିଆଇ ଇଏ ଗୋଟେ ନୂଆ ପ୍ରକାର ବିବାଦ ଭିତରକୁ ସିବିଆଇ ଯେହେତୁ ଟାଣି ହେଇଯାଇଛି, ତେଣୁ ଇଏ ଆଭ୍ୟନ୍ତରୀଣ ଯୁଦ୍ଧରୁ ଏକଥା ଅତି କମରେ କୁହାଯାଇପାରିବ, ଯେଉଁଥିପାଇଁ ସୁପ୍ରିମକୋର୍ଟଙ୍କ ପାଖକୁ କଥା ଯାଇଛି ଏବଂ ଆଲୋକ ବର୍ମା ସୁପ୍ରିମକୋର୍ଟ ଯାଇଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ରାତି ଅଧିଆ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେ ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି। ଆସନ୍ତା ନଭେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ସିଭିସିଙ୍କୁ 2 ସପ୍ତାହ ଭିତରେ ନିର୍ଦ୍ଦେଶ ଦିଆଯାଇଛି, 2 ସପ୍ତାହ ଭିତରେ ତଦନ୍ତ ଯାହା ବି ଆଲୋକ ବର୍ମା ଯେଉଁ ଆଧାରରେ କରିଛନ୍ତି ଏବଂ କମନ କଜ୍ ପକ୍ଷରୁ ଯେଉଁଭଳି ଭାବରେ ଅଭିଯୋଗ କରାଯାଇଛି, ପ୍ରକୃତ ତଥ୍ୟ କ'ଣ ସେ ବାବଦରେ 2 ସପ୍ତାହ ଭିତରେ ତଦନ୍ତ ସାରିବା ପାଇଁ କୁହାଯାଇଛି। ଏବଂ ତା ଭିତରେ ଏକଥା ମଧ୍ୟ କୁହାଯାଇଛି ଯେ ସିବିଆଇର ଯେଉଁ କାର୍ଯ୍ୟକାରୀ ନିର୍ଦ୍ଦେଶକ ରହିଛନ୍ତି, ସିଏ କୌଣସି ବଡ଼ କିମ୍ବା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ।